ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁରରେ ସ୍ଥାପନ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000 କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ଆଜିଠାରୁ କାର୍ଯ୍ୟକ୍ଷମ ହେଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ କହିଛନ୍ତି ଯେ ଏମ୍କେସିଜି ମେଡ଼ିକାଲ ସହ ଦୁଇଟି କୋଭିଡ ହସ୍ପିଟାଲରେ ରୋଗୀ ଏହାର ସୁବିଧା ପାଇପାରିବେ। ମେଡ଼ିକାଲ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିଶ୍ର ଏଥିରେ ରୋଗୀମାନଙ୍କର ଅକ୍ସିଜେନର ଭଲ ସୁବିଧା ପାଇପାରିବେ ବୋଲି ଦୃଢ଼ ଆଶା ରଖିଛନ୍ତି। କରୋନା ଭଳି ଦୂଷିତ ସମୟରେ ଏମ୍କେସିଜି ମେଡ଼ିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ଭଳି ତୁରନ୍ତ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁରରୁ ବାଳକୃଷ୍ଣ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।